ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ତଥ୍ୟ ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ ଲେଖିଥିବ। ଆଜି ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଛ କି ଆମେ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଖାଉଛେ ସେଗୁଡ଼ିକ ଉଦ୍ଭିଦର କେଉଁ ଅଂଶ? ଆସ ଜାଣିବା। କେତେବେଳେ ଆମେ ଗଛର ପତ୍ର ଖାଉ ତ କେତେବେଳେ ତାର ଚେର, ଆଉ କେତେବେଳେ ଆମେ ଗଛର କାଣ୍ଡ କିମ୍ବା ସୁନ୍ଦର ଫୁଲକୁ ବି ତରକାରୀ କରି ଖାଉ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଆମେ ଯେଉଁ ମଟର ବା ବୁଟ ଖାଉଛେ ସେଗୁଡ଼ିକ ପ୍ରକୃତରେ ଗଛର ମଞ୍ଜି। ପିଲାମାନେ, ଏବେ ତୁମମାନଙ୍କ ପାଇଁ ଏହି ବିଷୟ ସମ୍ପର୍କିତ ଦୁଇଟି କାର୍ଯ୍ୟ ରହିଛି। ପ୍ରଥମଟି ହେଉଛି, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଦର୍ଶାଅ। ଏହା ସହ ପ୍ରଶ୍ନରେ ଦିଆଯାଇଥିବା ଉଦ୍ଭିଦର କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ବ୍ୟବହାର କର ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।